ଡିକି ଭାଙ୍ଗି 10 ଭରି ସୁନା ଲୁଟ୍ ଅଭିଯୋଗ। ରାୟଗଡ଼ା ସହରର ସ୍ୱାଗତ ଲେନ୍ରେ ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଘଟଣା ଗହଣା ବ୍ୟବସାୟୀଙ୍କର ଡିକିରେ ସୁନା ରଖି ହୋଟେଲକୁ ଯାଇଥିବା ବେଳେ ଡକାୟତ। ଗଜପତି ଚନ୍ଦ୍ରଗିରି ଅଞ୍ଚଳରେ ବୁଲୁଛି ବାଘ। ବଳଦ ମାରି ଖାଇଥିବା ସୂଚନା। ବାଘକୁ ନେଇ 4 ଦିନ ହେଲା ଭୟଭୀତ ଲୋକେ। ଖବର ପାଇ ଗାଁରେ ପହଞ୍ଚି ତନାଘନା କରୁଛି ବନ ବିଭାଗ। ଶିକ୍ଷୟିତ୍ରୀଙ୍କ ନିସ୍ତୁକ ମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। କପ୍ତିପଦା ତାଳପୋଖରୀ ସରକାରୀ ଉନ୍ନୀତ ହାଇସ୍କୁଲର ଘଟଣା। ଗୁରୁତର ଛାତ୍ର ମେଡିକାଲରେ ଭର୍ତ୍ତି, ଦେଇପାରିଲେନି ଆଜିର ପରୀକ୍ଷା। ଦାରିଙ୍ଗବାଡ଼ିରେ ପ୍ରବଳ କୁଆପଥର ବର୍ଷା। ରାସ୍ତା ସାରା ବିଛେଇ ହୋଇପଡ଼ିଲା କୁଆପଥର। ଭାଙ୍ଗିଲା ଅନେକ ଲୋକଙ୍କର ଘରର ଆଜବେଷ୍ଟସ୍। କାଳବୈଶାଖୀ ପ୍ରଭାବରେ ଚଳିତ ବର୍ଷର ପ୍ରଥମ କୁଆପଥର ବର୍ଷା ସୂଚନା। 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଝଡ଼ ବର୍ଷା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା। ଆସନ୍ତାକାଲି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରୁ ଝଡ଼ ବର୍ଷାର ଅଧିକ ପ୍ରଭାବ। ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ଉଡ଼ିବ ଯାତ୍ରୀବାହୀ ବିମାନ। ବିମାନ କମ୍ପାନୀ ବୈଷୟିକ ଟିମ୍ର ସ୍ଥିତି ଅନୁଧ୍ୟାନ। ଡିଜିସିଏ କର୍ତ୍ତୃପକ୍ଷଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ଉଡ଼ାଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।